ଆଜି କ୍ଲାସ୍ରେ ଆମେ ନବମ ଶ୍ରେଣୀ, ନବମ ଶ୍ରେଣୀ କହୁଛି, ଆପଣଙ୍କର ଷଷ୍ଠ ଶ୍ରେଣୀର ଷଷ୍ଠ ଶ୍ରେଣୀ ଗଣିତ ବହି ନବମ ଅଧ୍ୟାୟ, ଯେଉଁଟାକି ଆପଣଙ୍କର ହେଉଛି ସମତଳ ଉପରିସ୍ଥ ଜ୍ୟାମିତିକ ଆକୃତି, ସେଟା କରିବା। ୟା ପୂର୍ବରୁ ଜ୍ୟାମିତିରେ ବହୁତ ସାରା ଆକୃତି ପଢ଼ିଛୁ, ଯେମିତି ତ୍ରିଭୁଜ, ବୃତ୍ତ, ଏଗୁଡ଼ା ସବୁ ହେଲା। ତା ବିଷୟରେ ଆଜି ଟିକେ ଅଧିକା ଜାଣିବା। ସେ କହୁଛି, ଆମେ ୟା ପୂର୍ବରୁ ତ୍ରିଭୁଜ ବହୁତ ପ୍ରକାର ଜାଣିଥିଲେ, ହେଲା। ତ୍ରିଭୁଜର ଦୁଇ ପ୍ରକାର ଆମେ ଜାଣିଛୁ କ'ଣ? ଗୋଟେ ପ୍ରକାର ହେଲା, ଯଦି ବାହୁ ଗୁଡ଼ା ସମାନ ଥିବ, ଅଲଗା ଥିବ କିମ୍ବା ଦୁଇଟା ବାହୁ ସମାନ ଥିବ, ତ ସେଥିରେ କ'ଣ ଦୁଇଟା ଗୋଟିଏ ବାହୁ ସମାନ ଥିଲେ ତିନିଟାରୁ ଆମର ଫାର୍ଷ୍ଟ କହୁଛି ଗୋଟେ ସରଳରେଖାରେ ନଥିବା ତିନିଟା ବିନ୍ଦୁ, ହେଲା। ମାନେ ତିନିଟା ବିନ୍ଦୁ ଅଲଗା ଅଲଗା ଅଛି, ହେଲା, ଗୋଟେ ସରଳରେଖାରେ ନୁହେଁ। ତ ତାକୁ ଆମେ ଯଦି ଯୋଗ କରିବା, ତାହେଲେ ଗୋଟେ ତ୍ରିଭୁଜ ତିଆରି ହେଉଛି। ନା କ'ଣ ଦେଲୁ ଏଠି? ଏ, ବି ଆଉ ସି, ହେଲା। ଏବେ ଶୀର୍ଷ ବିନ୍ଦୁ କେତେ ହେଲା? ଶୀର୍ଷ ବିନ୍ଦୁ ହେଇଗଲା ଏ, ବି କମା ସି, ହେଲା। ତାପରେ ବାହୁ କିଏ କିଏ ହେବ? ତିନିଟି, 1, 2, 3। ପ୍ରଥମ ହେଲା ଏ ବି, ଆଉ ଗୋଟେ ହେଲା ବି ସି, ଆଉ ଗୋଟେ ହେଲା ଏ ସି କିମ୍ବା ସି ଏ କିଛି ଲେଖିପାରିବେ। ତାପରେ କୋଣ ତିନୋଟି ହେଲା। କୋଣ କିଏ କିଏ ହେଲା? ଗୋଟେ ହେଲା କୋଣ ଏ, ବା ଏହାକୁ କ'ଣ ଲେଖିପାରିବି ମୁଁ? ବି ଏ ସି ବି ଲେଖିପାରିବି, କୋଣ ବି ଏ ସି। ତାକୁ ମୁଁ ଛୋଟରେ ଲେଖୁଛି, ଖାଲି କୋଣ ଏ ଲେଖୁଛି ନା। ଏ, କୋଣ ବି ଆଉ କୋଣ ସି। କୋଣଟା ଏମିତି ଏଟା ଏ ପାଖ ବି ହେବ, ବି ଏ ସି ବି ହେବ, ସି ଏ ବି ବି ହେବ। ସେମିତି ବି ପାଇଁ ଏ ବି ସି ବି ହେବ, ସି ବି ଏ ବି ହେବ, କୋଉଟା ବି ହେଇପାରିବ। ତାପରେ ତ ବା କୋଣ ହିସାବରେ ତ୍ରିଭୁଜ ତିନି ପ୍ରକାରର। କୋଣ ହିସାବରେ, କୋଣକୁ ନେଇ ତିନି ପ୍ରକାର ହେଲା। କୋଣକୁ ନେଇ କ'ଣ ହେବ? ଗୋଟେ ହେଲା ସୂକ୍ଷ୍ମକୋଣୀ, ସୂକ୍ଷ୍ମ କୋଣୀ, ଆଉ ଗୋଟେ ହେଲା କ'ଣ? ସମକୋଣୀ, ସମକୋଣୀ ତ୍ରିଭୁଜ, ତ୍ରିଭୁଜ, ଆଉ ଗୋଟେ ହେଲା ସ୍ଥୂଳକୋଣୀ ତ୍ରିଭୁଜ, ସ୍ଥୂଳ କୋଣୀ ତ୍ରିଭୁଜ। ଆଉ ଗୋଟେ ତ ସୂକ୍ଷ୍ମକୋଣୀ କେମିତି ହେବ? ତିନିଟା ଯାକ କୋଣ ଯଦି ସୂକ୍ଷ୍ମକୋଣ ହେଲା, ତାହେଲେ ଏଇଟା ସୂକ୍ଷ୍ମକୋଣୀ ତ୍ରିଭୁଜ ହେଲା। ସମକୋଣ କେବେ ହେବ? ଯଦି ଗୋଟେ କୋଣ 90 ଡିଗ୍ରୀ ହେଲା, ଆଉ ଦୁଇଟା କୋଣ କ'ଣ ହେବ? ଗୋଟେ କୋଣ 90 ଡିଗ୍ରୀ ହେଲେ ଆର ଦୁଇଟା କୋଣ ସମକୋଣ ହେବ, ସୂକ୍ଷ୍ମକୋଣ ହେବ, ହେଲା। ଗୋଟେ ସମକୋଣ ଆଉ ଦୁଇଟା ସୂକ୍ଷ୍ମକୋଣ, ଏଇଟା ହେଲା ସମକୋଣୀ ତ୍ରିଭୁଜ ହେଲା। ଆଉ ସ୍ଥୂଳକୋଣୀ କ'ଣ? ସ୍ଥୂଳକୋଣୀରେ ଗୋଟେ ତ୍ରିଭୁଜ 90 ଡିଗ୍ରୀ ବେଶୀ, ଗୋଟେ ତ୍ରିଭୁଜ ହେଉଛି ଗୋଟେ କୋଣ 90 ଡିଗ୍ରୀ ବେଶୀ ହେବ, ଆଉ ଦୁଇଟା କୋଣ ସୂକ୍ଷ୍ମକୋଣ ହେଲା। ମନେ ରଖିନେବ, ସୂକ୍ଷ୍ମକୋଣୀରେ ତିନିଟା ଯାକ ସୂକ୍ଷ୍ମକୋଣ, ସମକୋଣୀରେ ଗୋଟେ ସମକୋଣ ଦୁଇଟା ସୂକ୍ଷ୍ମକୋଣ, ସ୍ଥୂଳକୋଣୀରେ ଗୋଟେ ସ୍ଥୂଳକୋଣ ଦୁଇଟା ସୂକ୍ଷ୍ମକୋଣ ହେଲା। ଏଇଟା ହେଲା ସମକୋଣ। ସମକୋଣ କେତେ ହେବ? ନା 90 ଡିଗ୍ରୀ ହେଲା। ଏଇଟା ହେଲା ସ୍ଥୂଳକୋଣ, ଏଇଟା ସ୍ଥୂଳ କୋଣ, ଏଇଟା କେତେ ହେବ? 90 ଡିଗ୍ରୀ ବେଶୀ ହେଲା, ତାକୁ ସ୍ଥୂଳକୋଣ। ଏବେ ତ ଗୋଟେ ପ୍ରକାର ହେଲା କୋଣକୁ ନେଇକି, ଆଉ ଗୋଟେ କ'ଣ କହୁଛି? ବାହୁକୁ ନେଇକି ବି ତିନି ପ୍ରକାର ହେଲା। ବାହୁକୁ ନେଇ କ'ଣ ହେବ? ଗୋଟେ ହେଲା ସମବାହୁ। ସମବାହୁ ତ୍ରିଭୁଜ, ସମବାହୁରୁ ଜଣା କ'ଣ ପଡ଼ୁଛି? ତିନୋଟି ଯାକ ବାହୁ ଯଦି ସମବାହୁ ସମାନ ମାନେ ଦୈର୍ଘ୍ୟର ଥିବ, ତାହେଲେ ସେ କ'ଣ ହେବ କହିବ? ସମବାହୁ ତ୍ରିଭୁଜ କହିବ, ହେଲା। ତ ଧରନ୍ତୁ ଗୋଟେ ତ୍ରିଭୁଜ ଦେଇଛି, ଆଉ ଏଠି କ'ଣ ଅଛି କହୁଛି? ଏଇ ବାହୁଟା ଯେତିକି ଦୈର୍ଘ୍ୟ, ଏ ବାହୁଟା ସେତିକି ଦୈର୍ଘ୍ୟ, ଏ ବାହୁଟା ସେତିକି ହେଲା। ଏ ବି ସି। ତ ଏଠି କ'ଣ ହେବ? ଏ ବିର ଦୈର୍ଘ୍ୟ ଯେତିକି ହେବ, ବି ସିର ଦୈର୍ଘ୍ୟ ବି ସେତିକି ହେବ, ଆଉ ଏ ସି ବା ସି ଏର ଦୈର୍ଘ୍ୟ ବି ସେତିକି ହେବ, ହେଲା। ଏଇଟା ହେଲା ସମବାହୁ। ତାପରେ ସମ ଦୁଇ ବାହୁ। ସମ ଦୁଇ ବାହୁ ମାନେ କ'ଣ? ସମବାହୁ ହେଲେ ସବୁ ବାହୁ ଗୁଡ଼ା ତ୍ରିଭୁଜ ନ ଲେଖିକି ଗୋଟେ ତ୍ରିଭୁଜର ଚିହ୍ନ ନେଉଛି, ହେଲା। ତ ଏମିତି ବାହୁ ତ୍ରିଭୁଜ ହେଲା, ତ୍ରିଭୁଜ ଚିହ୍ନ। ତ ସେଠି କ'ଣ ହେବ? ଦୁଇଟା ବାହୁ ସମାନ ହେବ, ସମ ଦୁଇ ବାହୁ।
ଜଣାପଡ଼ୁଛି କ'ଣ? ଦୁଇଟା ବାହୁର ମାପ ସମାନ ହେଲା। ତାହେଲେ ହେଇଗଲା ଯଦି ଏ ବି ସି, ଏଠି କ'ଣ ହେବ? ଏ ବି ଆଉ ଏ ସି ସମାନ ହେଲା, ବି ସି କିନ୍ତୁ ସମାନ ନୁହଁ ଏମାନଙ୍କ ସହିତ ହେଲା। ତାପରେ କ'ଣ? ବିଷମ ବାହୁ, ବିଷମ ବାହୁ ହେଲା। ବିଷମ ବାହୁରେ କ'ଣ ହେବ? ସେଠି ତିନିଟା ଯାକ ଅଲଗା ଅଲଗା, 1, 2 ଆଉ 3 ହେଲା। ଏମିତି ଯେ କ'ଣ ମାନେ ଏଟା ଅଲଗା, ଏଟା ଅଲଗା, ଏଟା ଅଲଗା ହେଲା। ଏଠି ମାନେ ଏଇଟା ସମାନ, ଏଟା ଅଲଗା। ଏଠି ତିନିଟା ଯାକ ସମାନ ଦେଇଛି ମାନେ ତିନିଟା ଯାକ ସମାନ ହେଲା। ଏମିତି ଚିହ୍ନ କେତେବେଳେ ଦିଆଯାଏ? ଯେତେବେଳେ ଯେଉଁ ବାହୁଗୁଡ଼ା ସମାନ ତ ସମସ୍ତ ପାଇଁ ସମାନ ଚିହ୍ନ ଦିଏ ହେଲା। ଏଠି ଦୁଇଟା ସମାନ, ଦୁଇଟା ସମାନ ନୁହେଁ ତ ଅଲଗା ଅଲଗା ହେଲା। ଆଉ ଏଇଟା ଅଲଗା ଅଲଗା, ସମସ୍ତଙ୍କ ପାଇଁ ଅଲଗା ଅଲଗା ଚିହ୍ନ କରିକି ଦେଖେଇବି ହେଲା। ତ ଏଠି ମୁଁ କ'ଣ କରିବି? ଯଦି ଏଠି ଚିତ୍ରର ନାମ ହେଲା ଏ ବି ସି, ତାହେଲେ କ'ଣ କରିବି? ଏ ବି ସମାନ ନୁହଁ ବି ସି ସହିତ କି ସମାନ ନୁହଁ ଏ ସି ସହିତ। ଏଠି ଏ ବି ଏ ସି ସମାନ, କିନ୍ତୁ ସମାନ ନୁହଁ କାହା ସହିତ? ବି ସି ସହିତ ହେଲା। ଏଇଟା ହେଲା ସମବାହୁ, ସମଦ୍ୱିବାହୁ ଆଉ ବିଷମବାହୁ ତ୍ରିଭୁଜ, ତିନି ପ୍ରକାର ତ୍ରିଭୁଜ ହେଲା। ତାପରେ ଆସିବା ଆମେ ଆଚ୍ଛା, ସେ ଆପଣଙ୍କୁ କହୁଛି କିଛି ଦିଆସିଲି କାଠି ନେଇକି ସେ କହୁଛି ତିଆରି କରିବା ପାଇଁ କିଛି ଚିତ୍ର ଆକୃତି ତିଆରି କରିବା ପାଇଁ ଅଛି। ସେ କହୁଛି ତିନିଟି କାଠି ନେଇକି ତ୍ରିଭୁଜ ଅଙ୍କନ କରିବା ପାଇଁ। ତ ତିନିଟି କାଠି ନେଇକି ତ ତ୍ରିଭୁଜ ଅଙ୍କନ କରିପାରିବି ହେଲା। ଏଟା ଗୋଟେ କାଠି, ଏଟା ଗୋଟେ କାଠି ଆଉ ଏଟା ଗୋଟେ କାଠି ରଖିଲେ ତ୍ରିଭୁଜ ମୋର ହେଇଗଲା। କାଠି ଗୁଡ଼ାକ ଦୂର ଦୂର କରିଛି। ତାପରେ ସେ କହୁଛି ଚାରିଟି କାଠି ତିଆରି କରିବି। ଚାରିଟି କାଠି ପାଇଁ ଆଚ୍ଛା ଏତିକି 1, 2 ହେଲା, 3, 4 ତିଆରି କରିବା ପାଇଁ। କିନ୍ତୁ ଚାରିଟି କାଠିରେ ମୋର ତ୍ରିଭୁଜ ତିଆରି ହେବନି ହେଲା। ଚାରିଟି କାଠିରେ, ତିନିଟି କାଠିରେ ହେବ, ଚାରିଟି କାଠିରେ ହେବନି ହେଲା। ତାପରେ ପାଞ୍ଚଟି କାଠି କହୁଛି ହେଲା। ପାଞ୍ଚଟି କାଠି, ପାଞ୍ଚଟି କାଠିରେ ତ ମୁଁ ଦୁଇଟା କାଠି ଏ ପାଖ ଦେଇକି, ଦୁଇଟା କାଠି ଏ ପାଖ ଦେଇକି, ଗୋଟେ କାଠି ଏଠି ନେଲି ହେଲା। ତ ମୋର ପାଞ୍ଚରେ ତ୍ରିଭୁଜ ହେଇଗଲା। ତାପରେ ଛଅ କାଠି, ଛଅଟା କାଠିରେ, ଛଅଟା କାଠିରେ ତ 1, 2, 3, 4, 5, 6 ଏମିତି କରି କହିଲେ ତାହେଲେ ଛଅଟା କାଠିରେ ହେବ। ତାହେଲେ କ'ଣ ଦେଖିଲି? ଚାରିଟା କାଠିରେ ମୋର ତ୍ରିଭୁଜ, ପାଞ୍ଚଟା କାଠି ଚାରିଟା କାଠିରେ ମୋର ତ୍ରିଭୁଜ ତିଆରି ହଉ ହେଲା। କ'ଣ ପାଇଁ ଚାରିଟା କାଠିରେ ତ୍ରିଭୁଜ ତିଆରି ହେଉନି? ଚାରିଟା କାଠିରେ ହେଉଛି ଯେତେବେଳେ କ'ଣ ହେଉଛି, ଗୋଟେ ପାଖକୁ ମୁଁ ଏମିତି କରୁଛି, ଗୋଟେ ପାଖକୁ ଏମିତି ହେଇଯାଉଛି ହେଲା। ଆଉ ଯେତେବେଳେ ମୋ ପାଖକୁ ନେବା ପାଇଁ ଚାହୁଁଛି, ଆଉ କାଠିଟା ତିଆରି କରିବା ପାଇଁ କ'ଣ ତିନିଟା ବିନ୍ଦୁ ରହିବା ଦରକାର। ଗୋଟେ ପାଖରେ ଯଦି ମୁଁ ଦୁଇଟା କାଠି ନେଇଗଲି, ଆଉ ଗୋଟେ କାଠି ପାଇଁ ମୁଁ ଏତିକି ଆଣୁଛି, ଏତିକି ଆଣୁଛି, ଏଇଟା ତଳକୁ ମିଶାଇ ଦେଲା ପରେ ବି ଏଇଟା ଗୋଟେ କ'ଣ ହେଲା, ଲାଇନ୍ ହେଇଯାଉଛି, କିନ୍ତୁ କ'ଣ ହେଉଛି, କୋଣ ତିଆରି ହେଲା। ଚାରିଟା କାଠିରେ ଯେତେବେଳେ ମୁଁ ତ୍ରିଭୁଜ ତିଆରି କରିବା ପାଇଁ ଚେଷ୍ଟା କରୁଛି, ସେଠି ଗୋଟେ ପାଇଁ ତ ମୁଁ ଲାଇନ୍ ତିଆରି କରିନେଉଛି, ଆଉ ଦୁଇଟା କାଠିକୁ ଯେତେବେଳେ ତ୍ରିଭୁଜ ଆକାର ଦେବା ପାଇଁ ଚେଷ୍ଟା କରୁଛି, ସେଠି କୋଣ ତିଆରି ହେଇପାରୁନି ହେଲା। ସେଥିପାଇଁ ତାପରେ କହୁଛି ଗୋଟେ ଚିତ୍ର ଦେଇଛି ଏ ବି ସି, କହୁଛି ଏ ବି ଆଉ ଏ ସି, ଏ ବି ଆଉ ସି ବି ହେଲା। ଏ ବି ଆଉ ସି ବିର କହୁଛି ସାଧାରଣ ବିନ୍ଦୁ କିଏ? ଏଇଟା ଯେଉଁଟା ବି ହେଲା। କହୁଛି ଏବେ କ'ଣ କହୁଛି, ବିଟା ଗୋଟେ ଶୀର୍ଷ ବିନ୍ଦୁ ହେଲା। ଶୀର୍ଷ ବିନ୍ଦୁ ଆମେ ଜାଣିଲେ ବି ଉପରେ ଏଇ କୋଣଟାକୁ ଆମେ ଏ ବି ସି ବି କହିପାରିବା, ନହେଲେ ବି ବି କହିପାରିବା ହେଲା, ଯାହା କହିପାରିବା। ଏଇ କୋଣଟାକୁ ତିଆରି ହେଉଛି। ତାପରେ ୟାର ସମ୍ମୁଖୀନ ବାହୁ, ସମ୍ମୁଖୀନ ବାହୁ କ'ଣ? ତାର ସାମ୍ନାରେ ହେଲା। ଏଇ କୋଣରୁ ଆମେ ସାମ୍ନାକୁ ଦେଖିବୁ, ତାହେଲେ ତାର ସମ୍ମୁଖୀନ କୋଣ ହେବ କି? ତାହେଲେ କୋଣ ବି ର ସମ୍ମୁଖୀନ ବାହୁ କିଏ ହେଲା? ଏସ୍ ହେଲା। ତେଣୁ ଏଇ ଯେଉଁ କାରଣ ଏ କୋଣ ବିଟାକୁ ଏ ଗୋଟେ ସାମ୍ନା କରୁଛି, ତ ଆମେ ଛୋଟ ବି ନେଇପାରିବା ହେଲା, ଛୋଟ ବି ହେଲା। ସେମିତି ସିର ସମ୍ମୁଖୀନ ବାହୁ, କୋଣ ସିର ସମ୍ମୁଖୀନ ବାହୁ କିଏ ହେବ? ସମ୍ମୁଖୀନ ବାହୁ କିଏ ହେବ? କୋଣ ସିର ସମ୍ମୁଖୀନ ବାହୁ ୟାର ପୁରା ସାମ୍ନାକୁ ଭିତରେ ଭିତରେ ହେଲା, କ'ଣ ୟା ଭିତରେ ସାମ୍ନାକୁ ଅଛି ଏ ବି, ଏ ବି। ତାହେଲେ ଆମେ ୟାର ନେବା କ'ଣ? ସି ହେଲା, ଛୋଟ ସି। ଆଉ କୋଣ ଏ ର ସମ୍ମୁଖୀନ ବାହୁ, ଏ ର ସମ୍ମୁଖୀନ ବାହୁ କିଏ? ବି ସି। ତ ବି ସିକୁ ଆମେ କ'ଣ ନେଇପାରିବା? ଛୋଟ ଏ ବୋଲି କହିପାରିବା ହେଲା। କୋଣର ସମ୍ମୁଖୀନ ବାହୁ କିଏ ହେବ? ତ୍ରିଭୁଜ ଭିତରେ ଦେଇକି ତାର ଅଲଟା ପାଖରେ ଯେଉଁ ବାହୁଟା ଅଛି ତାକୁ ଆମେ ସମ୍ମୁଖୀନ ବାହୁ କହିବା। ଏଠି ବି ପାଇଁ ଏସ୍ ସି, ପାଇଁ ଏ ବି ଆଉ ଏ ପାଇଁ ବି ସି ହେଲା। ତାକୁ ଆମେ ସେଇ କୋଣର ଛୋଟ, ସେଇ କୋଣରେ ଯେଉଁ ଅକ୍ଷରଟା ଅଛି, ଇଂଲିଶ ଅକ୍ଷରଟା, ତାର ଛୋଟ ଅକ୍ଷରଟା ନେବା ହେଲା। ତ ସେ ପଚାରିଛି କୋଣ ଏର ସମ୍ମୁଖୀନ ବାହୁ କିଏ? କୋଣ ଏର ସମ୍ମୁଖୀନ ବାହୁ ବି ସି। କେଉଁ କେଉଁ ବାହୁର ଦୈର୍ଘ୍ୟକୁ ଏ ରୂପରେ ନା ଏ କାହାକୁ ନିଆଯିବ? ବି ସିକୁ ନିଆଯିବ ହେଲା। ତାପରେ କହୁଛି ବି ସିର ଦୈର୍ଘ୍ୟକୁ କିପରି ନିର୍ଣ୍ଣିତ କରାଯିବ? ବି ସିକୁ କ'ଣ ଏ କହିକି ଲେଖାଯିବ ହେଲା। ତାପରେ କହୁଛି ଏ ବି ଓ ଏ ସି ର ଛେଦରେ ଗଠିତ ଶୀର୍ଷବିନ୍ଦୁ କି? ଏ ବି ଓ ଏ ସି ର ଶୀର୍ଷ କିଏ? ଏ ବି ଓ ଏ ସି କି ଏ ହେଉଛି। ତାପରେ କହୁଛି ବି ଏ ଆଉ ସି ଏ ର ବାହୁଦ୍ୱୟର ଅନ୍ତର୍ଗତ କୋଣ ହେଉଛି ବି ଏ ସି। ବି ଏ ଓ ସି ଏ ମଧ୍ୟରେ କି ହେଉଛି କୋଣ ବି ଏ ସି ବା କୋଣ ଏ ହେଲା। ଆଉ ଏ ବି ଆଉ ଏ ସି ବି ସି କୋଣ ବି ବା ଏ ବି ସି, ଆଉ ୟାର ବି ସି ଆଉ ଏ ସି ବି ସି ଏ ବା ଏ ବି ଏ ସି ଯୋଉଟା ନା। ଚିତ୍ର ଦେଇଛି ଆପଣଙ୍କର, ଏମିତି ଗୋଟେ ଚିତ୍ର ଦେଇଛି ଏ ବି ସି, ତାର ଉପରେ ଏ ବି ବାହୁ ଉପରେ ପି ଗୋଟେ ବିନ୍ଦୁ, ବି ସି ଉପରେ କ୍ୟୁ ଗୋଟେ ବିନ୍ଦୁ, ଆଉ ଏ ସି ଉପରେ ଆର୍ ଗୋଟେ ବିନ୍ଦୁ ଦେଇଛି। ଆଉ ତ୍ରିଭୁଜ ଭିତରେ ଦୁଇଟି ବିନ୍ଦୁ ଏକ୍ସ ଆଉ ୱାଇ ଦେଇଛି, ତ୍ରିଭୁଜ ବାହାରେ ଗୋଟେ ବିନ୍ଦୁ ଜେଡ୍ ଦେଇଛି। ତାହେଲେ ଏ ବି ସି କେତୋଟି ରେଖାଖଣ୍ଡର ସମାହାର କହୁଛି? ପ୍ରଥମ ପ୍ରଶ୍ନ ହେଉଛି ଏ ବି ସି ତ୍ରିଭୁଜ ଏ ବି ସି, ଏ ବି, ବି ସି ଓ ସି ଏ ରେଖାଖଣ୍ଡର ସମାହାର। ସମାହାର ମାନେ କ'ଣ? ମିଶିକି ହେଇଛି, ତାକୁ କୁହାଯାଏ ସମାହାର। ହେଲା, ଯେମିତି ହାରରେ ଗୁନ୍ଥି ଦିଆଯାଏ ସବୁ ମିଶେଇକି, ସେମିତି ଏଇଟା ସମାହାର ମାନେ ହେଇଯାଉଛି। ତାପରେ ସେ କ'ଣ କହିଛି? ପି ବିନ୍ଦୁଟି ବାହୁର, ପି ବିନ୍ଦୁଟି ବାହୁର କ'ଣ କହୁଛି? ପି ବିନ୍ଦୁ ବାହୁ ଏ ବି ଉପରେ ଅବସ୍ଥିତ। ଏଠି ଏମିତି ହେଉଛି, ୟା ଉପରେ ଗୋଟେ ଗୋଟେ ଗାର ଦେବ, କ'ଣ ରେଖାଖଣ୍ଡ ଚିହ୍ନ ହେଲା। ତାପରେ କହୁଛି କ୍ୟୁଟି ବାହୁ କେଉଁ ବାହୁ ଉପରେ ଅଛି? କ୍ୟୁଟା ବି ସି ଉପରେ ଅବସ୍ଥିତ। ପୁଣି ଆର୍ ବିନ୍ଦୁ କାହା ଉପରେ ଅବସ୍ଥିତ? ଏ ସି। ତାପରେ ଏ ବି ସି ବ୍ୟତୀତ ଚିତ୍ରରେ କେଉଁ କେଉଁ ବିନ୍ଦୁ ଅଛି? ଏକ୍ସ, ୱାଇ ଆଉ ଜେଡ୍ ତିନୋଟି ବିନ୍ଦୁ ଅଛି। ସେ କହୁଛି ଏ ବି ସି ନୁହଁ, ଆକ୍ଚୁଆଲି ଏଇଟା କ'ଣ ହେବ? ଏଇଟା ହେବ ପି, ଏଇଟା ପ୍ରଥମ ଆକ୍ଚୁଆଲି ଭୁଲ ସେ ଲେଖିଛି, ଏଇଟା ହେବ ପି କ୍ୟୁ ଆର୍ ବ୍ୟତୀତ, ପି କ୍ୟୁ ଆର୍ ବିନ୍ଦୁ ବ୍ୟତୀତ ଚିତ୍ରରେ ଏକ୍ସ କମା ୱାଇ କମା ଜେଡ୍ ବିନ୍ଦୁ ଅଛି, ବିନ୍ଦୁ ଅଛି। ଏ ବି ସି ତ ତ୍ରିଭୁଜ, ସେଥିପାଇଁ ସେ ଭୁଲ ଲେଖିଛି। ଏଇଟା ପି, ଏଇଟା ହେଇଥାନ୍ତା ପି କ୍ୟୁ ଆର୍, ତ ଏକ୍ସ ୱାଇ ଆଉ ଜେଡ୍ ବିନ୍ଦୁ ଅଛି। ଏବେ ଦେଖିବା, କହୁଛି ଏକ୍ସ ୱାଇ ବିନ୍ଦୁ ଏଇଟା କ'ଣ ତ୍ରିଭୁଜ? ଏଠି ତ୍ରିଭୁଜଟା କ'ଣ ଗୋଟେ ଘେରା ଚିତ୍ରଟା, ମାନେ ବନ୍ଦ ହେଇଯାଉଛି, କେଉଁଠି ଖୋଲା ନାହିଁ। ତ ଏକ୍ସ ୱାଇ ଏବେ ମୁଁ କ'ଣ କହିବି? ଏକ୍ସ ୱାଇଟା, ଏକ୍ସ ୱାଇ ହେଲା କ'ଣ କହିବି? ତ୍ରିଭୁଜର ଅନ୍ତର୍ଦେଶରେ ଅବସ୍ଥିତ ହେଲା। ଏକ୍ସ ଓ ୱାଇ ତ୍ରିଭୁଜ ଏ ବି ସିର ଅନ୍ତ ଭିତରେ ଅଛି ହେଲା। ଆଉ ଜେଡ୍ କ'ଣ ଅଛି? ଜେଡ୍ ତ୍ରିଭୁଜ ଏ ବି ସିର ବହିର୍ଦେଶରେ ହେଲା, ବହିର୍ଦେଶରେ ଅବସ୍ଥିତ। କ'ଣ ପାଇଁ? ଏଇଟା ବାହାରେ ଅଛି ଜେଡ୍ଟା ଆଉ ଏକ୍ସ ଭିତରେ ଅଛି। ତ ଏଇଟା କ'ଣ ଅନ୍ତର୍ଦେଶ? ଏଇଟା ହେଲା ତ୍ରିଭୁଜ ଭିତର ଜାଗାଟା ହେଲା। ତ୍ରିଭୁଜ ଭିତର ଜାଗାଟା କ'ଣ? ଏଇ ଜାଗାଟା ଯେଉଁ ହେଲା ଭିତରଟା ହେଲା, ଏଇଟା ହେଲା ଅନ୍ତର୍ଦେଶ। ଆଉ ତା ବାହାରେ ଯାହା ବି ଅଛି, ଏଇ ଗାର ଗୁଡ଼ା ବାହାରେ, ତାକୁ ବହିର୍ଦେଶ ହେଲା। ଏବେ ଅଭ୍ୟାସ କାର୍ଯ୍ୟ 9.1 ଯିବା। 9.1 କ'ଣ କହିଛି? ତ୍ରିଭୁଜ ଏ ବି ସି ଚିତ୍ର ଅଙ୍କନ କରା କହିଛି ନା। ଗୋଟେ ତ୍ରିଭୁଜ ଅଙ୍କନ କଲି, ଏ ବି ଆଉ ସି ହେଲା। କ'ଣ କହୁଛି? ଏଇ ତ୍ରିଭୁଜର ଅନ୍ତର୍ଦେଶରେ ପି ବିନ୍ଦୁ ଆଉ ବହିର୍ଦେଶରେ କ୍ୟୁ ବିନ୍ଦୁଟି ଚିହ୍ନିତ କର ହେଲା। ତ ଏଇଠି ଅନ୍ତର୍ଦେଶ ପି ହେଲା ଆଉ ବାହାରେ ହେଲା କ୍ୟୁ ହେଲା। ତ କ୍ୟୁଟା ଆମର ଏଠି ବି ହେଇପାରିଥାନ୍ତା କିମ୍ବା ଏଠି ବି ହେଇପାରିଥାନ୍ତା କିମ୍ବା ଏଠି ବି ହେଇପାରିଥାନ୍ତା, ଯେଉଁଠି ହେଲେ ବି ମୋର ଠିକ୍ ଅଛି, ପୁରା ବାହାରେ। ତାପରେ ସେ କ'ଣ କହୁଛି? ଏ ବିନ୍ଦୁଟି, ଆଚ୍ଛା, ଏବେ ସେ ପଚାରିଛି, କହୁଛି ଏଇ ଯେଉଁ ଏ ବିନ୍ଦୁଟି ଏଇଟା ତ୍ରିଭୁଜର କେଉଁଠି ଅଛି, ଅନ୍ତର୍ଦେଶ କି ବାହାରେ ଅଛି ହେଲା। କ'ଣ କହିବି? ଏଟା ଭି ଉପରେ ଅଛି ହେଲା। କହୁଛି ଏ ବିନ୍ଦୁଟି ତ୍ରିଭୁଜର ଉପରେ ଅଛି ହେଲା, ଉପରେ ବା ଉପରିସ୍ଥ ବିନ୍ଦୁ ହେଲା, ତ୍ରିଭୁଜର ଉପରିସ୍ଥ ବିନ୍ଦୁ ହେଲା। ଉପରିସ୍ଥ ବିନ୍ଦୁ ମାନେ କ'ଣ? ଉପରେ ଅଛି ବା ଉପରେ ଅଛି। ଉପରେ ମାନେ କ'ଣ? ଉପରେ ମାନେ ଏ ଗାର ଉପରେ ହେଲା। ଉପରେ ମାନେ ନାହିଁ କି ୟା ମୁଣ୍ଡ ଉପରେ ହେଲା। ଏ ଗାର ଉପରେ ରହିବାଟାକୁ କାହିଁକି ଏଇ ବିନ୍ଦୁଟା, ଏଇ ବିନ୍ଦୁଟା ଆଉ ଏଇ ବିନ୍ଦୁଟାକୁ ଯୋଗ କଲୁ ଯେତେବେଳେ, ତାହେଲେ ନା ତ୍ରିଭୁଜଟା ତିଆରି ହେଇଛି। ତେଣୁ ଏଇ ତ୍ରିଭୁଜର ଏ ବିନ୍ଦୁଟା ତ୍ରିଭୁଜ ଉପରେ ଅଛି। ଆଉ ଯଦି ଏଠି ଗୋଟେ କ୍ୟୁ ବିନ୍ଦୁ ଥାନ୍ତା, ତାହେଲେ କ'ଣ କ୍ୟୁ କହୁଛି, ଆର୍ ବିନ୍ଦୁ ଥାନ୍ତା, ତାହେଲେ ଏଇ ଆର୍ଟା ବି ତ୍ରିଭୁଜର ଉପରେ ବିନ୍ଦୁ ଥାନ୍ତା। ତାହେଲେ କ'ଣ କହିବ? ଏ ବିନ୍ଦୁଟି ତ୍ରିଭୁଜର ବହିର୍ଦେଶକୁ ଅନ୍ତର୍ଦେଶକୁ ନୁହଁ, ବରଂ କ'ଣ କହିବି ବା ଉପରେ, ମାନେ ଉପରେ ଅଛି। ତାପରେ 2 ନମ୍ବର ପ୍ରଶ୍ନ କ'ଣ କହୁଛି? ଗୋଟେ ଚିତ୍ର ଦେଇଛି ଏମିତି। ଏ ବି ସି ଅଛି ଡି। ସେ କହୁଛି ଏହି ଚିତ୍ରରେ କେତେ ତିନିଟା ତ୍ରିଭୁଜ ଅଛି, ନା କ'ଣ ହେଲା। ତ 2 ନମ୍ବର ପ୍ରଶ୍ନ, ଏଟା ଏକ ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ, ତ୍ରିଭୁଜ କି ଅଛି? ଗୋଟେ ତ୍ରିଭୁଜର ନାଁ ହେଲା ଏ ବି ଆଉ ସି, ବଡ଼ଟା ହେଲା ଏ ବି ଆଉ ସି। କି ଏଇଟା, ଏଇଠି ଏଇଟା ଆଉ ଏଇଟା ହେଲା, ଦୁଇଟା କ'ଣ ମିଶିକି ମାନେ ତିନିଟା କ'ଣ ମିଶିକି। ତାପରେ କ'ଣ ତ୍ରିଭୁଜ କ'ଣ ହେବ? ଏଇଟା ହେଲା ଏ ବି ଆଉ ଡି ହେଲା। ତ ଏ ବି ଆଉ ଡି। ଆରଟା କ'ଣ ହେବ? A D, A B D C ଆଉ ଏ ସି। ତ କ'ଣ ହେଲା? ତ୍ରିଭୁଜ ଏ ଡି ଆଉ ସି ହେଲା। ଏଇ ତିନିଟା ତ୍ରିଭୁଜ ଅଛି। କ ପ୍ରଶ୍ନ ହେଲା, 2 ନମ୍ବର କରେ। କରେ କ'ଣ କହୁଛି ସେ? ଚିତ୍ରରେ ଥିବା ସାତଟି କୋଣର ନାଁ ହେଲା। ସାତଟି କୋଣ, ଗୋଟେ କୋଣ ହେଇଗଲା, ପ୍ରଥମଟା ହେଲା କୋଣ ଏ, କୋଣ ବି, କୋଣ ସି ହେଲା। ପ୍ରଥମେ ଯେଉଁଟା ଏଇଟା କ'ଣ ହେଲା? ଏଇ ବଡ଼ କୋଣଟା ନାଇଁ, ମୁଁ ଏମିତି ଲେଖୁନି, କୋଣ ତିନିଟା ଯାକ କରିକି ଲେଖୁଛି ହେଲା। ଗୋଟେ ହେଲା କୋଣ କ'ଣ ହେଇଯିବ? ବି ଏ ସି ହେଲା, B A C। B A C ମାନେ କ'ଣ? କୋଣଟା ଏଇଠୁ ଗଲା, ଏଇଠୁ ଗଲା ହେଲା, ବି ଏ ସି। ତାପରେ କ'ଣ ହେବ? ଗୋଟେ ହେଉଛି କ'ଣ ଏ ବି ଡି ହେଲା, କ'ଣ ଏ ବି ଡି ହେଲା। ତାପରେ କ'ଣ ହେବ? କ'ଣ ବି ସି ଏ ହେଲା, କ'ଣ ବି ସି ଏ ବା ଡି ସି ଏ ହେଲା। ତିନିଟା କ'ଣ ହେଲା। ତାପରେ ଗୋଟେ କ'ଣ ହେବ? ଏଇଟା କ'ଣ ପାଇଁ ହେଲା? ଏଇଟା ବଡ଼ ଚିତ୍ରଟା ପାଇଁ ହେଲା, ବଡ଼ ତ୍ରିଭୁଜ ପାଇଁ। ତାପରେ ଏ ବି ଡି ତ୍ରିଭୁଜ ପାଇଁ ହେଉଛି ହେଲା। କ'ଣ କ'ଣ ହେଇଗଲା? ପ୍ରଥମେ କ'ଣ ବି ଏ ଡି ହେଲା, କ'ଣ ବି ଏ ଆଉ ଡି, ବି ଏ ଡି ହେଲା। ଆଉ ଗୋଟେ କ'ଣ?
ତାପରେ ADB, ହେଲା, କୋଣ ADB। ଆଉ ଏଇ କୋଣଟା ଯେଉଁ କୋଣ ABD ଆମେ ତ ଏଟା ନେଇଛୁ ପ୍ରଥମେ, ହେଲା। ତାପରେ ଏଇ ତ୍ରିଭୁଜଟାକୁ ଆସିବ, ADCକୁ ଗୋଟେ କୋଣ ହେବ କ'ଣ DAC ବା CAD, ହେଲା। CAD ଦେଖିବି କୋଣ CAD, CAD, ହେଲା। ତାପରେ ଆଉ ଗୋଟେ କ'ଣ ପଡ଼ିଲା ଏଇଟା, ହେଲା, କୋଣ ADC, ହେଲା, କୋଣ ADC। କେତେଟା ହେଲା କୋଣ? 1, 2, 3, 4, 5, 6, 7, ହେଲା, 7ଟି କୋଣ ଆମର ବାହାରିଗଲା। ତାପରେ ସେ କହୁଛି ଗରେ 6ଟି ରେଖାଖଣ୍ଡର ନାଁ, ହେଲା। ଗରେ କ'ଣ କହୁଛି? 6ଟି ରେଖାଖଣ୍ଡ। ଆଚ୍ଛା, 6ଟି ରେଖାଖଣ୍ଡ କିଏ କିଏ ହେବ? ପ୍ରଥମେ ହେଲା AB, ତାପରେ ହେଲା BC, ତାପରେ ହେଲା AC, ଏଟା BC, ଏଟା ହେଲା ଗୋଟେ ହେଲା BD ଆଉ ଗୋଟେ ହେଲା DC, ହେଲା। ତାପରେ ହେଲା AC, 1, 2, 3, 4, 5, ଆଉ ଗୋଟେ ହେଲା AD, 1, 2, 3, 4, 5, 6, ହଁ, ଆଉ ଗୋଟେ ହେଲା BC, ହେଲା। ହେଲା AB, BC, AC ଆଉ BD, DC ଆଉ AD, ହେଲା, AD, BD ଆଉ DC, 6 ଗୋଟି ରେଖାଖଣ୍ଡ ହେଇଗଲା। ତାପରେ ଖରେ କ'ଣ କହୁଛି? କେଉଁ ଦୁଇଟି ତ୍ରିଭୁଜରେ କୋଣ ବି ହେଉଛି ସାଧାରଣ କୋଣ, ହେଲା। କେଉଁ ଦୁଇଟି ତ୍ରିଭୁଜରେ କହୁଛି କୋଣ ବି ଅଛି ଖରେ, ହେଲା। ଦେଖନ୍ତୁ, ଗୋଟେ କ'ଣ କହୁଛି ABC ଯେଉଁ ତ୍ରିଭୁଜ ଅଛି ଏଥିରେ ବି ବି କୋଣଟା ଅଛି, ହେଲା। ଆଉ ଗୋଟେ କ'ଣ କହୁଛି କୋଣ ABD, ହେଲା, କୋଣ ABD ରେ କୋଣ ବି, କ'ଣ ପାଇଁ ଏଇ ଦୁଇଟା ଯାକ କୋଣ ବିଟା ଅଛି ଦେଖନ୍ତୁ, ହେଲା। ଏଗୁଡ଼ା ତ କୋଣ ଦେଖୁଛି ନା, ABC, ହେଲା, କୋଣ ବି ସାଧାରଣ କୋଣ, ହେଲା। ଦେଖ ସେ କ'ଣ କହିଛି। ସେ କହିଛି ଏବେ ଦେଖନ୍ତୁ କ'ଣ କହିଛି। ସେ ଗୋଟେ କହିଛି ଗୋଟେ କାଗଜରେ ଗୋଟେ ତ୍ରିଭୁଜ ଅଙ୍କନ କରିବା ପାଇଁ। ABC ମୁଁ ତ୍ରିଭୁଜ ଅଙ୍କନ କଲି। ଏବେ କ'ଣ କହୁଛି? କାଗଜଟାକୁ ଏମିତି ମୋଡ଼ ଯେମିତି ଏ ଦୁଇଟା ତ୍ରିଭୁଜ, ଏଇ ତଳ ଯେଉଁ ABC ଯେଉଁ ବାହୁଟା ଅଛି ସେଟା ପୁରା ସମାନ ଦୁଇ ଭାଗରେ ଭାଗ ହେଇପାରିବ, ହେଲା, ପୁରା ଭାଙ୍ଗିକି ମଝିରେ। ତ ଏଇଠି ମୋର କ'ଣ ଆସୁଛି? ଭାଙ୍ଗଟା ଏଇଠି ପଡ଼ୁଛି, ହେଲା। ତାହେଲେ ମୁଁ କ'ଣ ଏଇଟା ଏଇଠି ଯେଉଁ ଏଇ ବିନ୍ଦୁଟା ନାଁ ଦେଲି ଡି, ହେଲା। ଏଇଟା କ'ଣ ଏଟା ପୁରା ମଝି ବିନ୍ଦୁଟା, ହେଲା, କାହିଁକି ମୁଁ ମଝି ମଝିରେ ପୁରା ଭାଙ୍ଗିଛି। ତାହେଲେ ଏଇ ଜାଗାଟା ଯେଉଁ BD ଆଉ DC ସମାନ, ହେଲା। ତାହେଲେ ଏଇଠି କ'ଣ ହେଇଗଲା? BD ସମାନ DC, ହେଲା। ଏଇଠି ମୁଁ ଗୋଟେ ଏମିତି କରିକି ଚିତ୍ର ଆଙ୍କୁଛି। ଏଇଟା ମାନେ କ'ଣ? ଏଇଟା ହେଲା ଏହାର ଲମ୍ବ, ଏଇ ଜାଗାରେ ଗୋଟେ ଲମ୍ବଟା, ହେଲା, ଲମ୍ବା ହେଇକି କାଟୁଛି ତାକୁ। ଏଇଟା ହେଲା ସମଦ୍ୱିଖଣ୍ଡ ଲମ୍ବ, ହେଲା। ସମଦ୍ୱିଖଣ୍ଡ ଲମ୍ବ ଆମେ କରିବା ଶିଖିବା ଏଇ କ୍ଲାସ୍ରେ, ହେଲା। ଆପଣଙ୍କର ଇଏ ଅଛି ପ୍ରାୟ ଜ୍ୟାମିତିରେ, ହେଲା, ଅଙ୍କନ କରିବା। ଆଚ୍ଛା, ଏଇଟା ଆମେ ଶିଖେଇଦେଲି କ'ଣ, ଏଇଟାକୁ ପୁରା ଦୁଇ ଭାଗରେ ବିସିକୁ ଭାଗ କରୁଛି ଏଇ ରେଖାଟା, ହେଲା, ସମାନ ଭାଗରେ। ୟାକୁ ସମଦ୍ୱିଖଣ୍ଡ ଲମ୍ବ କହିଲେ। ଏବେ ଏଇ ଯେଉଁ ମଝି ବିନ୍ଦୁଟା ହେଲା ଡି, ବିସିର ମଝି ବିନ୍ଦୁ ଡି, ହେଲା, ୟାକୁ କ'ଣ କରିବା? ଏବେ ଏରୁ ମିଶେଇ, ଏରୁ ଡିକୁ ନେଇକି ମିଶେଇ, ହେଲା। ତ ଏଇଟା ଯେଉଁ ଏବେ ତିଆରି ହେଲା କହୁଛି ଏ ଆଉ ଡି ଜିନିଷଟା, ଏଇଟା ହେଲା ତାର ମଧ୍ୟମା ହେଲା। ମଧ୍ୟମା କାହାର ମଧ୍ୟମା? ମଧ୍ୟମା ଏରୁ BC ବାହୁ ପ୍ରତି, ହେଲା, ବାହୁ ପ୍ରତି, ଏ ବିନ୍ଦୁରୁ BC ବାହୁ ପ୍ରତି, ମାନେ ତାର ସମ୍ମୁଖୀନ ବାହୁ କିଏ? BC ବାହୁ, ହେଲା। ତାର ସବୁବେଳେ ସମ୍ମୁଖୀନ ବାହୁ ପ୍ରତି ହିଁ ବି ମଧ୍ୟମାଟା ହେବ, ହେଲା। ଏରୁ ସମ୍ମୁଖୀନ ବାହୁ, ସମ୍ମୁଖୀନ ବାହୁ BC ପ୍ରତି ହେଲା ମଧ୍ୟମା, ହେଲା। କିଏ? ଏ ଆଉ ଡି, ହେଲା। ଏଠିଟା ହେଲା ଏ ବିନ୍ଦୁରୁ ଶୀର୍ଷ, ହେଲା, ଶୀର୍ଷ ଏ, ଶୀର୍ଷ ବିନ୍ଦୁ ଏରୁ ସମ୍ମୁଖୀନ ବାହୁ BC ପ୍ରତି ମଧ୍ୟମା ହେଲା କି AD, ହେଲା। ଏଇଟା କହିବେ ଚିତ୍ରରେ ଏଠି କରିକି ଦେଖିବା।
ଏଇ ଜାଗାରେ ଏଇଟା ମଝି ବିନ୍ଦୁ ହେଲା, ଏଠି ଏ, ବି ଆଉ ସି। ହେଲା, ଏଇଟା ହେଲା ଡି। ତାପରେ କ'ଣ କରିବି? ଶୀର୍ଷ ବିନ୍ଦୁ ଏରୁ ସମ୍ମୁଖୀନ ବାହୁ BC ପ୍ରତି ମଧ୍ୟମା ସମାନ ହେଲା AD, ହେଲା AD। ହେଲା, ଏଠି କ'ଣ ହେଇଗଲା? BD equal to BC ହେଲା, ମାନେ BD BC ସହ, BD DC ସହ ସମାନ, BD DC ସହ ସମାନ। କାହିଁକି କହିଲି? ଡିଟା BCର ମଝି ବିନ୍ଦୁ ହେଲା। ଆଉ କ'ଣ ହେଲା? ମଧ୍ୟମା ସବୁବେଳେ ଗୋଟେ ଶୀର୍ଷ ବିନ୍ଦୁରୁ ତାର ସମ୍ମୁଖୀନ ବାହୁକୁ ଯାଏ ହେଲା। ଏଠି ଯେମିତି ଏରୁ DCକୁ ଯିବ, ତାହେଲେ କେତୋଟି ମଧ୍ୟମା ହେଇପାରିବ? ତିନୋଟି ମଧ୍ୟମା ତ୍ରିଭୁଜରେ ହେଇପାରିବ। କ'ଣ ପାଇଁ? ତିନିଟା ଶୀର୍ଷ ବିନ୍ଦୁ, ତିନିଟା ଶୀର୍ଷ ବିନ୍ଦୁର ସମାନ ସମ୍ମୁଖୀନ ବାହୁ ହେଲା। ତ ଏଇଠି ବି ସେମିତି ଗୋଟେ କରିପାରିବି ହେଲା ମଧ୍ୟମା। ତ ଏଇଟା ତାର ଯଦି ମଝି ବିନ୍ଦୁ ମୁଁ ଧରନ୍ତୁ ନେଲି ହେଲା, ତାହେଲେ ମୁଁ ଏମିତି କରିକି ନେଇପାରିବି ହେଲା, ବଙ୍କା ଅଛି ହାତରେ ଅଛି। ସେମିତି ଆଉ ଗୋଟେ ବିନ୍ଦୁ ଧରନ୍ତୁ ମୁଁ ଏଠି ନେଲି ସେଇ ଜାଗାରେ, ଆଉ ବିନ୍ଦୁ ମାନେ ମଝି ବିନ୍ଦୁଟା ହେଲା। ମଝି ବିନ୍ଦୁ କେମିତି ନେବି? ତ ଏଇ ଦୁଇଟାକୁ ସମାନ ଭାଗରେ ଭାଗ କଲେ ଏଇଠି ମୋର ମଝି ବିନ୍ଦୁ ଆସିବ ହେଲା। ଏଇଠି ଏଇଠି ଯାଇକି ଏଇଟା ମିଶିବ। ଏଇଟା ଡି ଦେଲି, ଏଇଟା ଇ ଦେଲି, ଏଇଟା ହେଲା ଏ ହେଲା। ତ ଏଇଟା କ'ଣ ହେଇଯିବ ତାହେଲେ କହିବି? ଏରୁ BC ପ୍ରତି ମଧ୍ୟମା ହେଲା ଡି, ବିରୁ AC ପ୍ରତି ମଧ୍ୟମା ହେଲା ଇ, ଆଉ ସିରୁ ଏ ବି ପ୍ରତି ମଧ୍ୟମା ହେଲା ଏଫ୍ ହେଲା। ତ ଏବେ ଜାଣିଲି କ'ଣ? ତ୍ରିଭୁଜର ଗୋଟିଏ ତ୍ରିଭୁଜର ତିନୋଟି ମଧ୍ୟମା ହୁଏ ହେଲା, ତିନିଟି ମଧ୍ୟମା ଅଛି ହେଲା, ତିନିଟି ମଧ୍ୟମା ଅଛି। ମଧ୍ୟମା ଗୋଟିଏ ଶୀର୍ଷ ବିନ୍ଦୁରୁ ସମ୍ମୁଖୀନ ବାହୁର ସମ୍ମୁଖୀନ ଗୋଟିଏ କ'ଣ କରେ ମଧ୍ୟମା କରେ? ଗୋଟିଏ ଶୀର୍ଷ ବିନ୍ଦୁକୁ ସମ୍ମୁଖୀନ ବାହୁର ମଧ୍ୟ ବିନ୍ଦୁ ସହିତ ବିନ୍ଦୁ ସହ ଯୋଗ କରେ ହେଲା। କ'ଣ କରେ? ଏଇଟା ହେଲା BC ହେଲା ସମ୍ମୁଖୀନ ବାହୁ ଏର, ତାର ମଝି ବିନ୍ଦୁ ହେଲା ଡି, ଆଉ ମଧ୍ୟମା କ'ଣ? ଏ ଡିଟା କ'ଣ କରୁଛି? ଏଇ ଯେଉଁ ଶୀର୍ଷ ବିନ୍ଦୁ ଏ କୁ ୟାର ମଝି ବିନ୍ଦୁ ଡି ସହ ମିଶାଉଛି ହେଲା। ତାପରେ ହେଲା ଆଚ୍ଛା, ଏବେ ଆଉ ଗୋଟେ ଜିନିଷ ଶିଖିବା। ଯେହେତୁ ଆମେ ଅନ୍ତର୍ଦେଶ ଆଉ ବହିର୍ଦେଶ ବିଷୟରେ ଶିଖିଲେ, ଏବେ ଦେଖନ୍ତୁ ଏଇ ଯେଉଁ ଏ ବିନ୍ଦୁଟା, ଏ ତ୍ରିଭୁଜରେ ଏ ବିନ୍ଦୁଟା କ'ଣ ତ୍ରିଭୁଜ ଉପରେ ଅଛି, ଭିତରେ ନାହିଁ, ଅନ୍ତର୍ଦେଶରେ ନାହିଁ, ତ୍ରିଭୁଜ ଉପରେ ଅଛି ହେଲା। କିନ୍ତୁ ଏଇ ଯେଉଁ ଇଏଟା ଅଛି ମଧ୍ୟମାର ଯେଉଁ ଆଉ ଡି ବିନ୍ଦୁଟା ବି କ'ଣ ତ୍ରିଭୁଜର ଉପରେ ଅଛି। କ'ଣ ପାଇଁ? କାହିଁକି ଏଇଟା ଏଇ ଗାରଟା ଉପରେ ଅଛି, ଆଉ ଭିତରେ ଯେଉଁ ବିନ୍ଦୁ ଗୁଡ଼ା ଅଛି, କାହିଁକି ନା ଗୋଟେ ସଂଖ୍ୟା ଗୋଟେ ସରଳ ରେଖାରେ ବହୁତ ସାରା ଅସଂଖ୍ୟ ବିନ୍ଦୁ ଥାଏ ବୋଲି କହିଲି ହେଲା। ତ ଏଇ ଯେଉଁ ସରଳ ରେଖାଟା ହେଲା ଏ ଆଉ ଡି ହେଲା, ତ ଏଇ ରେଖାର କ'ଣ ହେଲା? ଏ ବିନ୍ଦୁଟା ଆଉ ଡି ବିନ୍ଦୁଟା ହେଲା ତ୍ରିଭୁଜ ଉପରେ ଅଛି, ଆଉ ଯେତେ ବି ବିନ୍ଦୁ ଅଛନ୍ତି ଭିତରେ ସେଗୁଡ଼ା ସବୁ କ'ଣ ତ୍ରିଭୁଜର ଅନ୍ତର୍ଦେଶରେ ରହିଲେ ହେଲା। କ'ଣ କହିଲେ? ଗୋଟେ ମଧ୍ୟମାର ହେଲା ଏମିତି ମଧ୍ୟମା ହେଲା, ମଧ୍ୟମାଟା ଦେଖିଲେ ତ୍ରିଭୁଜ ଏ ଯେଉଁ ମଧ୍ୟମା ଏ ଡି ରହିଲା, ୟାର ଶୀର୍ଷ ବିନ୍ଦୁ ଦୁଇଟା ପ୍ରାନ୍ତ ବିନ୍ଦୁ, ମାନେ ଏଇ ବିନ୍ଦୁଟା ଆଉ ପ୍ରଥମ ବିନ୍ଦୁଟା ଆଉ ଅନ୍ତିମ ବିନ୍ଦୁଟା ହେଲା, ସେଗୁଡ଼ା ତ୍ରିଭୁଜ ଉପରେ ରହିଲେ, ଆଉ ଆର ବିନ୍ଦୁ ଗୁଡ଼ା ତ୍ରିଭୁଜର ଅନ୍ତର୍ଦେଶରେ ରହିଲେ। ସେମିତି ସି ଏଫ୍ର ବି କ'ଣ, ସି ଆଉ ଏଫ୍ ବିନ୍ଦୁ ଦୁଇଟା ପ୍ରାନ୍ତ ବିନ୍ଦୁ ଯେଉଁ ସେମାନେ ତ୍ରିଭୁଜ ଉପରେ ରହିଲେ, ଆଉ ଆର ବିନ୍ଦୁ ଗୁଡ଼ା ତ୍ରିଭୁଜର ଅନ୍ତର୍ଦେଶରେ ରହିଲେ। ସେମିତି ବି ଆଉ ଇର ତ୍ରିଭୁଜର କ'ଣ ଯେଉଁ ପ୍ରାନ୍ତ ବିନ୍ଦୁ ହେଲା, ବି ଆଉ ଇ ତ୍ରିଭୁଜ ଉପରେ ରହିଲେ, ଆଉ ଅନ୍ୟ ସବୁ ବିନ୍ଦୁ ଗୁଡ଼ା ବି ଇର ତ୍ରିଭୁଜର ଅନ୍ତର୍ଦେଶରେ ରହିଲେ। ଏବେ ଅଭ୍ୟାସ କାର୍ଯ୍ୟ 9.2। କହିଛି ଏକ ତ୍ରିଭୁଜର ଗୋଟିଏ ମଧ୍ୟମାଟି ସମ୍ପୂର୍ଣ୍ଣ ଭାବେ ତ୍ରିଭୁଜର ଅନ୍ତର୍ଦେଶରେ ରହିଥାଏ କି ହେଲା। ସେ କହୁଛି କ'ଣ ଗୋଟେ ମଧ୍ୟମା ହେଲା, ମଧ୍ୟମାଟା ପୁରାପୁରି ଭିତରେ ରୁହେ କି? ଭିତରେ ରହିବ ନା। କ'ଣ ପାଇଁ? ଯେଉଁ ପ୍ରାନ୍ତ ବିନ୍ଦୁ ହେଲା ଏ ଆଉ ଯାହା ବି ଏ ବି ଦୁଇଟା ଏଇ ବାହୁର ଯେଉଁ ମଝି ବିନ୍ଦୁଟା ହେଲା, ତ ସେଇ ଦୁଇଟା କ'ଣ ସେଗୁଡ଼ା ତ୍ରିଭୁଜ ଉପରେ ଅଛି ହେଲା। ତ ଉତ୍ତର କ'ଣ ହେବ? 1 ନମ୍ବର, ଏକ ତ୍ରିଭୁଜର ମଧ୍ୟମାର ମଧ୍ୟମା, ଓ ସରି, ମଧ୍ୟମା ସମ୍ପୂର୍ଣ୍ଣ ରୂପରେ ତ୍ରିଭୁଜର ମଧ୍ୟରେ ରହିବ ନାହିଁ ହେଲା। କ'ଣ ପାଇଁ କହୁଛି ତ୍ରିଭୁଜର ମଧ୍ୟରେ ରହିବ ନାହିଁ ହେଲା? ପ୍ରଥମ ହେଲା କି ଏ ଦୁଇଟା ବିନ୍ଦୁ ରହୁନି ହେଲା। ତ୍ରିଭୁଜର ଅନ୍ତର୍ଦେଶ ପ୍ରଥମରୁ ରହୁନି। ଆଉ ଗୋଟେ ଅଛି, ଯେତେବେଳେ ଷୋଳକୋଣୀ ତ୍ରିଭୁଜ ଗୋଟେ ଆମେ ଅଙ୍କନ କରୁଛୁ ହେଲା। ଷୋଳକୋଣୀ ତ୍ରିଭୁଜ କ'ଣ? ତ୍ରିଭୁଜର ଗୋଟେ କୋଣ 90 ଡିଗ୍ରୀରୁ ବେଶୀ ହେଲା। ଏଇ କୋଣଟା 90 ଡିଗ୍ରୀରୁ ବେଶୀ, ତ ଏ କୋଣଟା 120 ଡିଗ୍ରୀ ଅଛି ହେଲା। ଏଇଠି ଏଇଟା ଶୀର୍ଷ ବିନ୍ଦୁ, ୟାର ତ ମଧ୍ୟମା ଏଇଠି ପହଞ୍ଚିଯିବ ହେଲା। ଏମିତି ବି ହେଲା। ସବୁଥିରେ କ'ଣ ଦେଖୁଛୁ, ଯେମିତି ପ୍ରକାର ତ୍ରିଭୁଜ ଗୋଟେ ଅଙ୍କନ କଲେ ବି ଆମର କ'ଣ ହେଉଛି, ମଧ୍ୟମାଟା ସବୁବେଳେ ମଧ୍ୟମାର ଯେଉଁ ପ୍ରାନ୍ତ ବିନ୍ଦୁ ଦୁଇଟି ଅଛି ହେଲା, ସେଇ ଦୁଇଟି କ'ଣ ହେଉଛି ତ୍ରିଭୁଜ ଉପରେ ରହୁଛି ହେଲା, ଅନ୍ତର୍ଦେଶରେ ରହୁନାହିଁ ହେଲା। ଉତ୍ତର ହେଲା କ'ଣ? ତ୍ରିଭୁଜର ମଧ୍ୟମା ସମ୍ପୂର୍ଣ୍ଣ ରୂପେ ତ୍ରିଭୁଜର ଅନ୍ତର୍ଦେଶରେ ରହିବ ନାହିଁ, କାରଣ ମଧ୍ୟମାର ଦୁଇଟି ପ୍ରାନ୍ତ ବିନ୍ଦୁ ମାନେ କ'ଣ? ଗୋଟେ ପାଖ ଆର ପାଖ ବିନ୍ଦୁ ହେଲା, ଦୁଇ ପାଖରେ ଦୁଇଟା ବିନ୍ଦୁ ଲାଷ୍ଟ ଦୁଇଟା ବିନ୍ଦୁ ହେଲା, ଆରମ୍ଭରେ ଆଉ ଶେଷରେ ପ୍ରାନ୍ତ ବିନ୍ଦୁ ତ୍ରିଭୁଜ ଉପରେ ରହିବ ହେଲା। ତ୍ରିଭୁଜ ଉପରେ ରହି ତାକୁ ଅନ୍ତସ୍ଥ ଅନ୍ତ ମାନେ ଅନ୍ତର୍ଦେଶ କୁହାଯାଏ। ତ୍ରିଭୁଜର ଉପରେ ରହିବ। 2 ନମ୍ବର ପ୍ରଶ୍ନ କହିଛି କ'ଣ? ଚିତ୍ରଟି ଅଙ୍କନ କରି ଦେଖାଅ। କହୁଛି ଯେମିତି ଏ ବି ଆଉ ଏ ସି ସମାନ ହେବ ହେଲା। ତ୍ରିଭୁଜ ତିଆରି କଲି, ଏଠି ଏ ବି ଆଉ ସି, ଏଠି କହୁଛି ଏ ବି ଆଉ ଏ ସି ସମାନ ଅଛି ହେଲା, ମାନେ ଏଇଟା ଯେତିକି ଆଉ ଏଇଟା ସେତିକି। ତାପରେ କ'ଣ କହୁଛି? ଏଠି ମଧ୍ୟମା ତିଆରି କରିବା କହୁଛି ହେଲା। ଏଠି ଡି ବିନ୍ଦୁ ମଝିରେ ଦେଲି, ତାପରେ ପୁରାପୁରି ସମାନ ହେଲା। ଏଇ ଜାଗାରେ କ'ଣ ହେବ? ଏଇ ଜାଗାରେ ଯେହେତୁ ମୁଁ ଏଠି କରିକି ଦେଖାଉନି, ଗୋଟେ ପେନ୍ ପେପରରେ ମୁଁ କରିକି ଦେଖାଉଛି, କାହିଁକିନା ଏଠି ତ ମୋର ହାତରେ ସିଧା ନେଇନି ହେଲା। ଏବେ ମୁଁ ଗୋଟେ ପେପରରେ ଏଇଟା ଆପଣଙ୍କର ପୁରା ମାନେ ପେନସିଲ୍ ମାପିକି ତିଆରି କଲି। ଏଇଟା ମୋର କ'ଣ ଥିଲା? ଏ ବି ସି ଚିତ୍ର କଲି। ଏ ବି ଆଉ ଏ ସି 7 ସେଣ୍ଟିମିଟର 7 ସେଣ୍ଟିମିଟର ନେଲି। ତାହେଲେ ମୁଁ ବିସିକୁ ଯେତେବେଳେ ଯୋଡ଼ିଲି, ମୋର ହେଲା 10 ସେଣ୍ଟିମିଟର ହେଲା। 10 ସେଣ୍ଟିମିଟର, ତାକୁ ମୁଁ ଅଧା କରିଦେଲି, 5 ସେଣ୍ଟିମିଟର 5 ସେଣ୍ଟିମିଟର କରିକି ମୋର ଏଇଠି ହେଲା। ତାହେଲେ ମାନେ ଏଇଟା ତାର ମଝି ବିନ୍ଦୁ ହେଇଗଲା ହେଲା। ଏବେ ମୁଁ ଦେଖିବି ଯେ ଏଇ ମଝି ବିନ୍ଦୁରୁ ଏବେ ଏକୁ ମୁଁ ଯୋଡ଼ିଦେଲି, ତାହେଲେ ଏଇଠି ମଧ୍ୟମା କ'ଣ ହେଇଗଲା? ଏ ଡି ହେଲା। ଏଇଟା ଡିଟା ହେଲା ମୋର ମଝି ବିନ୍ଦୁ ହେଲା ଏ ବିର, ସରି, ବି ସିର ହେଲା। ଏବେ ମୁଁ ପ୍ରୋଟ୍ରାକ୍ଟର ଦ୍ୱାରା ପକେଇକି ଦେଖିବି ସେଇଟା କେତେ ଡିଗ୍ରୀ ହେବ ହେଲା। ଏବେ ପ୍ରୋଟ୍ରାକ୍ଟରଟାକୁ ପୁରାପୁରି ଠିକ୍ ଭାବରେ ପକାଉଛି। ଆଉ ଏବେ ମୁଁ ଦେଖିବାକୁ ପାଇଲି କ'ଣ, ଯଦି ସମ ଦୁଇ ବାହୁ ତ୍ରିଭୁଜ ଅଛି ଆଉ ଯେଉଁ ବାହୁଟା ସମାନ ନୁହଁ ହେଲା, ସେଇ ପାଖକୁ ମୁଁ ଗୋଟେ ମଧ୍ୟମା ଟାଣିଲି। କାହାରୁ? ସେଇ ସମ ଯେ ଦୁଇଟା ବାହୁ ସମାନ ଯାହାର ଅଛି ହେଲା, ସରି, ସମାନ ଦୁଇ ବାହୁର ମଝିର ଯେଉଁ କୋଣଟା ହେଲା, ସେଇ କୋଣରୁ ତାର ଓଲଟ ସମ୍ମୁଖୀନ ବାହୁ ପ୍ରତି ଗୋଟେ ମଧ୍ୟମା ଟାଣିଲି ହେଲା। ଆଉ ଏବେ ସେଇ ମଧ୍ୟମାଟାକୁ ଯଦି ମୁଁ ସେଇ ମଝି ବିନ୍ଦୁରୁ ହେଲା, ସାମ୍ନା ସମ୍ମୁଖୀନ ବାହୁର ମଝି ବିନ୍ଦୁରୁ ଏବେ ମୁଁ ସେ କୋଣ କେତେ ତିଆରି କରୁଛି ସାମ୍ନା ବାହୁରେ ସେ ମଧ୍ୟମାଟା ଦେଖିବି, ତାହେଲେ କେତେ କୋଣ କରୁଛି? ପୁରା 90 ଡିଗ୍ରୀ କୋଣ ଅଙ୍କନ କରୁଛି ହେଲା। ଏଇଟା ମୁଁ କରିକି ଦେଖେଇଲି, ଆପଣ ନିଜ ଖାତାରେ ବି କରନ୍ତୁ। କ'ଣ କରିବେ? ସମାନ ଦୁଇଟା ବାହୁ ନେବେ ଏପାଖକୁ ଏପାଖକୁ, ତାପରେ ତାକୁ ଯୋଡ଼ିଦେବେ। ଯେତିକି ଆସିବ ତାର ପୁରା ଗୋଟେ ତ ଗୋଟେ କିଛି ଗୋଟେ ମାନେ ଆସିବ, ଯେତେ ବି ଦୈର୍ଘ୍ୟ ଆସୁ, ତାର ଅଧା ଯେତିକି ହେବ ସେତିକି ଜାଗାରେ ମଝି ବିନ୍ଦୁଟା ନେବେ ହେଲା। ତାପରେ କ'ଣ କରିବେ? ସେଇ ସମ୍ମୁଖୀନ ଇଏରୁ, ମାନେ ଯେଉଁଟା ସମାନ ଦୁଇଟା ବାହୁର ଯେଉଁଟା ସାଧାରଣ କୋଣ ଥିବ ନା, ସେ କୋଣରୁ ସମ୍ମୁଖୀନ ବାହୁ ପ୍ରତି ଗୋଟେ ମଧ୍ୟମା ତିଆରି କରିବେ। ତାପରେ ଏଇ ଦୁଇଟା ଏଇ ମଧ୍ୟମାଟାରେ ଏଇ ଯେଉଁ ବାହୁଟା ଉପରେ, ସମ୍ମୁଖୀନ ବାହୁଟା ଉପରେ କେତେ ଡିଗ୍ରୀ କୋଣ ଅଙ୍କନ କରୁଛି, କ'ଣ କରିବେ? ପ୍ରୋଟ୍ରାକ୍ଟର ରଖିକି ଲେଖିବେ, ଦେଖିବ ଏଇଟା ଉତ୍ତର ପୁରା 90 ଡିଗ୍ରୀ ହେବ। କ'ଣ ହେଲା? ଯେତେବେଳେ ସମଦ୍ୱିବାହୁ ହୁଏ ଆଉ ସମାନ ଦୁଇ ବାହୁର ଯଦି ସାଧାରଣ କୋଣଟା ତାର ସମ୍ମୁଖୀନ ବାହୁ ପ୍ରତି ଯେଉଁ କୋଣ ମଧ୍ୟମାଟା ତିଆରି କରେ, ସେଇ ମଧ୍ୟମାଟା ସେ ସମ୍ମୁଖୀନ ବାହୁ ଉପରେ 90 ଡିଗ୍ରୀ କୋଣ ଅଙ୍କନ କରେ ହେଲା। ଉତ୍ତର ହେଲା ସେଇଟା। କ'ଣ କଲେ ହେଲା? ତାହେଲେ କୋଣ ADB କେତେ ହେବ ଏଠି? ଏଠି ଡି ଲେଖିବି ଯଦି କୋଣ ADB ବା କୋଣ ABC ହେଲା, କୋଣ ADC ଦୁଇଟା ଯାକ କ'ଣ ହେବ? 90 ଡିଗ୍ରୀ ହେବ ହେଲା। ଏଇଟା ଏଇ ମଧ୍ୟମାଟା ଏଇ ବାହୁ ଉପରେ 90 ଡିଗ୍ରୀ କୋଣ ଅଙ୍କନ କରିବ ହେଲା। ତ ଗୋଟେ ପାଖ 90 ଡିଗ୍ରୀ ଯଦି ଆର ପାଖଟା କେତେ ହେବ? 90 ଡିଗ୍ରୀ। କାରଣ ଆମେ ଜାଣିଛୁ କ'ଣ, ଗୋଟେ ସରଳରେଖା ଉପରେ ଦୁଇଟା କୋଣ, ଦୁଇଟା ଯେଉଁ ଇଏ ତିଆରି ହୁଏ, କୋଣ ତିଆରି ହୁଏ, ସେ ଦୁଇଟା କେତେ? ଦୁଇଟା ମିଶିକି 180 ଡିଗ୍ରୀ ହେବ ହେଲା। ତ ଗୋଟେ 90 ଡିଗ୍ରୀ ହେଲେ ଆରଟା ବି 90 ଡିଗ୍ରୀ। ତାପରେ ସେ କହୁଛି ABAC ନେଇ ଅନ୍ୟ ଏକ ତ୍ରିଭୁଜ ଅଙ୍କନ କର କହୁଛି ହେଲା। BC ବି ଆଉ CF ମଧ୍ୟରେ ମଧ୍ୟମା ଅଙ୍କନ କର ହେଲା। ତାହେଲେ କହୁଛି ଏଇ ମଧ୍ୟମା ଦୁଇଟାର ଦୈର୍ଘ୍ୟ କେତେ ଆମେ ଦେଖିବା ହେଲା। ତ ମୁଁ ଏଇ ଚିତ୍ରଟା ହିଁ ଯେଉଁ ନେଇଛି ସେଇଥିରେ କରିବି ହେଲା। ଦୁଇଟା ମୋର 7.5 7 7 ନେଇଛି। ତ ଏବେ ମୁଁ କ'ଣ କରିବି? 3.5ରେ ଗୋଟେ ମଧ୍ୟମା ମୁଁ ତିଆରି କରିବି ହେଲା। ହେଲା, ଏବେ ମୁଁ ଦେଖନ୍ତୁ ଏଇ ଚିତ୍ର ଉପରେ ମଧ୍ୟମା ତିଆରି କରିଛି। ଏଇଟା ମୁଁ ନାଁ ଦେଲି AC ଉପରେ ଯେଉଁ ମଧ୍ୟମା ହେଲା ବିରୁ, ସେଟାକୁ ମୁଁ ଦେଲି ଇ ନାଁ ଦେଲି, ଆଉ AB ଉପରେ ଯେଉଁଟା ହେଲା ତାକୁ ମୁଁ F ନାଁ ଦେଲି ହେଲା। ତ ଏଇ ମଧ୍ୟମା ଗୁଡ଼ା, ଏଇ ମଧ୍ୟମା ଦୁଇଟା ଯେଉଁ ହେଲା, ୟାଙ୍କର କ'ଣ ହେବ? ୟାର ଦୂରତା ମାନେ ଦୈର୍ଘ୍ୟ ୟାର 7.9 ସେଣ୍ଟିମିଟର ହେଲା, ୟାର ବି 7.9 ସେଣ୍ଟିମିଟର ହେଲା। ଆଉ ଏଇଟା କ'ଣ? ଏଇଟା 90 ଡିଗ୍ରୀ ହେଇଥିଲା ଏଇଟା ହେଲା। ମୁଁ କ'ଣ ଦେଖିଲି? ତାହେଲେ ଯଦି ସମଦ୍ୱିବାହୁ ତ୍ରିଭୁଜ, ତାହେଲେ କ'ଣ ଥିଲା?
ସେଇ ସମାନ ଦୁଇ ବାହୁ ଉପରେ ହେଲା, ଯେଉଁ ଦୁଇଟା ବାହୁ ସମାନ, ତା ଉପରେ ଯଦି ତାର ବିପରୀତ ଶୀର୍ଷବିନ୍ଦୁରୁ ମଧ୍ୟମା କାଢ଼ୁଛୁ, ତାହେଲେ ଏଇ ଦୁଇଟା ଯାକ ମଧ୍ୟମା ଯେଉଁଗୁଡ଼ା ସମ ବାହୁ ଉପରେ ହେଇଛି ହେଲା, ସମାନ ଦୁଇଟା ବାହୁ, ସରି, ସମାନ ଦୁଇଟା ବାହୁ ଉପରେ ହେଇଛି, ତାହେଲେ ସେଇ ମଧ୍ୟମାର ଦୈର୍ଘ୍ୟ ବି ସମାନ ହେଉଛି ହେଲା, 7.9 ସେଣ୍ଟିମିଟର, 7.9 ସେଣ୍ଟିମିଟର ହେଲା। ତାହେଲେ ଏଠି କ'ଣ ଲେଖିବ? ଯଦି ଏ ବି ସି ମାନେ ଏ ବି ଆଉ ଏ ସି ସମାନ ହେଲା, ତାହେଲେ କ'ଣ କହିଲା? କହୁଛି ହେଲା, ଏଠି ହେଲା ଇ ଆଉ ଏଫ୍, ତାହେଲେ କ'ଣ ହେବ? ଏଠି କହୁଛି ବି ଇ ଆଉ ବି ଏଫ୍ ସି ଏଫ୍, ସି ଏଫ୍ ବି ସମାନ ହେବ ହେଲା। ଏଇଟା କ'ଣ? ଏଗୁଡ଼ା ମଧ୍ୟମା ଗୁଡ଼ା ହେଲା। ତ କହୁଛି ଏ ବି ସମାନ, ତେଣୁ ଏଇଟା ବି ସମାନ ହେଲା। ଆଉ ଏଇ କୋଣଟା ତାର ଯେଉଁ ସାଧାରଣ ସମ ଦୁଇ ବାହୁର ସାଧାରଣ ଶୀର୍ଷବିନ୍ଦୁରୁ ତାର ବିପରୀତ ସମ୍ମୁଖୀନ ବାହୁ ବି ସି ପ୍ରତି ଯେଉଁ କୋଣ ଅଙ୍କନ ହେବ, ସେଟା ବି 90 ଡିଗ୍ରୀ ହେଲା।